ମହାରାଷ୍ଟ୍ରର ମୁମ୍ବାଇସ୍ଥିତ କଲ୍ୟାଣ ଠାରେ ଉତ୍କଳ ଯୁବ ଫାଉଣ୍ଡେସନ ତରଫରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ 2024 ପାଳିତ ହୋଇଯାଇଛି। ଆୟୋଜିତ ହୋଇଥିବା ମହାସମାବେଶରେ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଏବଂ ବିଚାରକ ମଣ୍ଡଳୀଙ୍କ ନିମନ୍ତ୍ରଣ ରକ୍ଷା କରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଶ୍ରୀମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ମହନ୍ତ ଶ୍ରୀ ଚିନ୍ମୟାନନ୍ଦ ମହାରାଜ ଯୋଗଦାନ କରି ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଯୋଗୀ ଦେବଦତ୍ତ ମହାରାଜଙ୍କ ହୃଦୟସ୍ପର୍ଶୀ ଅଭିଭାଷଣ ଉପସ୍ଥିତ ଥିବା ଜନତାଙ୍କୁ ଜାତୀୟ ସ୍ରୋତରେ ସାମିଲ ହେବା ସହ ସମାଜକୁ ଏକ ଦିଗ୍ଦର୍ଶନ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର କମିଟି ବୃନ୍ଦ ଏବଂ ଜ୍ଞାନୀ ଗୁଣୀଙ୍କୁ ଶ୍ରୀମା ହରିପ୍ରିୟା ଆଶ୍ରମ ତରଫରୁ ଆରମ୍ଭ ହୋଇଥିବା ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ କରି ଯୋଗୀ ମହାରାଜ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଏବଂ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ବଣ୍ଟନ କରି ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ମେୟର ଉପସ୍ଥିତ ରହିଥିଲେ। ହଜାର ହଜାର ଯୁବପ୍ରେମୀ ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳିଥିଲା।
ମୋ ଦିଗପହଣ୍ଡି ଖବର।